ଆଜ୍ଞା, ଏବେ ଇଲେକ୍ସନ ସମ୍ପୂର୍ଣ୍ଣ ସରିଗଲା। ଫଳାଫଳ କ'ଣ ହେବ ତାହା ଜାଣିବା ପାଇଁ ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଛନ୍ତି। କିନ୍ତୁ ଦୁଃଖର କଥା ଆଜ୍ଞା, ଏଇ ଇଲେକ୍ସନ ଯୋଗୁଁ ପାଠ ପଢ଼ାର ଜମାରୁ ଆଗ୍ରହ ଆସୁନଥିଲା। କାହିଁକି ନା ଆମ ପାଠପଢ଼ା ବହୁ ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ତାର ମୁଁ ଗୋଟେ ତାଲିକା କରିଛି, ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଆମ ସ୍କୁଲ ଖୋଲିଲା 7 ଫେବୃଆରୀ 2022ରେ ଆଉ ଇଲେକ୍ସନ ଡ୍ୟୁଟି ପାଇଁ ଟିଚର ମାନେ ଗୋଟେ ଦିନ ପାଇଁ ଟ୍ରେନିଂକୁ ଗଲେ। ଡ୍ୟୁଟି ପାଇଁ ଟିଚର ମାନେ 15 ତାରିଖରେ ଗଲେ ଆଉ 20 ତାରିଖ ରାତିରେ ଫେରି ଆସିଲେ। 20 ତାରିଖ କଥା ଛାଡ଼ନ୍ତୁ, କାହିଁକି ନା ସେଦିନ ସଣ୍ଡେ ଥିଲା। ତେଣୁ ଆମ ପାଠପଢ଼ା 5 ଦିନ ବାଧାପ୍ରାପ୍ତ ହେଲା। ଆମ ଏରିଆରେ ଇଲେକ୍ସନ ହେବା ପାଇଁ 2 ଦିନ ସ୍କୁଲ ଛୁଟି ଥିଲା। ଯେଉଁ ଟିଚର ମାନଙ୍କର ଇଲେକ୍ସନ ଡ୍ୟୁଟି ପଡ଼ିନଥିଲା, ଭୋଟ ଗଣତି ପାଇଁ ସେମାନେ ଗୋଟିଏ ଦିନ ଟ୍ରେନିଂକୁ ଗଲେ। ଭୋଟ ଗଣତି ହେବ 3 ଦିନ। ତେବେ ସମୁଦାୟ 12 ଦିନ ଆମ ପାଠପଢ଼ା ବାଧାପ୍ରାପ୍ତ ହେଲା।
12 ଦିନ ନୁହେଁ ଆଜ୍ଞା, 11 ଦିନ। ଭୋଟ ଗଣତିର 27 ତାରିଖ ହେଉଛି ସଣ୍ଡେ।
ଖାଲି ଏତିକି ନୁହେଁ ଆଜ୍ଞା, ଜଣେ ଦୁଇ ଜଣ ଟିଚରଙ୍କୁ ନେଇ ଯୋଉ ସ୍କୁଲ ଚାଲୁଥିଲା, ପ୍ରତି 15 ମିନିଟରେ ଏଇ ଇଲେକ୍ସନ ପ୍ରଚାର ଗାଡ଼ି ଗୁଡ଼ାକ ଡିଷ୍ଟର୍ବ କରିବାକୁ ଚାଲି ଆସୁଥିଲେ।
ପୁଅ, ତୁ ଭାରି ଡିଷ୍ଟର୍ବ ହେଇଯାଉଛୁ। ଆମ ଓଡ଼ିଶାର ଜନସଂଖ୍ୟା 4.5 କୋଟି।
4.5 କୋଟି ଲୋକମାନଙ୍କ ମଧ୍ୟରୁ କେବଳ ଇଏ ହିଁ ଡିଷ୍ଟର୍ବ ହେଇଗଲା।
ଶୁଣେ, ବାସ୍ତବରେ ଆମମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହେଉଛି, କିନ୍ତୁ ମୁଁ ତୋ ଭଳିଆ ସବୁ ଭାବିକି ବସି ରହୁନି, ବରଂ ନିଜେ ନିଜେ ପାଠ ପଢ଼ି ଆଗକୁ ମାଡ଼ି ଚାଲିଛି।
ତୁ ଯୋଉ ଏବେ କମ୍ପ୍ଲେନଟା ଦେଲୁ, ସେଟା କିଏ ଶୁଣିବ କହିଲୁ? ଯଦି ବା କିଏ ଶୁଣେ, ଯେତିକି ଦିନ ଆମର ପାଠ ପଢା ବାଧାପ୍ରାପ୍ତ ହୋଇଛି, ସେତିକି ଏକ୍ସଟ୍ରା ଦିନ ପାଠ ପଢିବା ପାଇଁ ଆମକୁ ସୁଯୋଗ ଦିଆଯିବ କି?
ନା, ଜମାରୁ ନୁହେଁ। ଗୋଟିଏ କଥା ମନେ ରଖିତା, ଆଗକୁ ଏଭଳି ଅନେକ ସମସ୍ୟା ନିଶ୍ଚିତ ଭାବରେ ଆସିବ। ତେଣୁ ଅଯଥାରେ ଭାବି ଭାବି ସମୟ ନଷ୍ଟ ନ କରି ପଢ଼ି ଚାଲ, ଆଗକୁ ମାଡ଼ି ଚାଲ।